ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। I Hope କି ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି। Welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଗାଇସ୍, ଦେଖିପାରୁଥିବେ ମୋ ପାଖରେ ନିଞ୍ଜା ଅଛି। ଚାଲନ୍ତୁ ଦେଖେଇ ଦେଉଛି। ଏଇଟା ହେଲା ଗାଇସ୍ ନିଞ୍ଜା, ଦେଖିପାରୁଥିବେ। ୟାର ସ୍ପୋକ୍ ତାର ଯେଉଁ ସବୁ ପୁରା ଛିଡ଼ି ଯାଇଥିଲା, ପୁରା 12ଟା ନା 13ଟା ଖଣ୍ଡେ ଛିଡ଼ିଥିଲା। ତାକୁ ବନେଇବା ପାଇଁ ନେଇଥିଲି ଗାଇସ୍। ପୁରା ରେଡ଼ି ହେଇଯାଇଛି ଏବେ ଚକାଚକ। ଆଗରେ ତ ଟୋଟାଲ୍ ଭାଙ୍ଗୁନାହିଁ, ଭାଙ୍ଗିବ ନାହିଁ। ପଛଟା କ'ଣ ହେଉଛି, ସବୁବେଳେ ହିଁ ସ୍ପୋକ୍ ତାର ଭାଙ୍ଗିଯାଏ ଗାଇସ୍। ଆଜିର ଭିଡ଼ିଓ ହେଉଛି ଗାଇସ୍, ମାନେ କ'ଣ କହିବି ଆପଣମାନଙ୍କୁ, ଆଜିର ଭିଡ଼ିଓ ହେଉଛି ଏ ଦୁନିଆରେ ଯେତେ ବି ଲୋକ ଅଛନ୍ତି ନା ଗାଇସ୍, କାହାରି ଉପରେ କେତେବେଳେ ବି ବିଶ୍ୱାସ କରିବା କଥା ନାହିଁ। ସେ ନିଜ ଲୋକ ହେଇଥାଉ କି ଅନ୍ୟ ଲୋକ ହେଇଥାଉ, କାହାରି ଉପରେ ବିଶ୍ୱାସ ଏତେ କରିବା କଥା ନାହିଁ। କାହିଁକି ନା ମୁଁ ନିଜେ ବିଶ୍ୱାସ କରିଛି, ଜାଣିଛି। ଆଉ ଯେତିକି ବିଶ୍ୱାସ କରିବ, ତାଙ୍କର ଅସୁବିଧା ଟାଇମ୍ରେ ତୁମେ ହେଲ୍ପ କରିବ କି ସାହାଯ୍ୟ କରିବ, କିନ୍ତୁ ତୁମର ଅସୁବିଧା ଟାଇମ୍ରେ ସେମାନେ ପଚାରିବେନି କି କହିଲେ ଶୁଣିବେ ନାହିଁ। ମାନେ କ'ଣ ଆଉ କହିବି, ମାନେ ଆଜିକାଲି ଦୁନିଆରେ 100%ରୁ 90% ଖରାପ ଲୋକ ଅଛନ୍ତି, 10% ଭଲ ଲୋକ ଅଛନ୍ତି। ମାନେ ଯେଉଁମାନେ ବୁଝିବା ସୁଝିବା ନାଇଁ, ସେ ମୋତେ ହେଲ୍ପ କରିଥାଏ, ମୁଁ ତାକୁ ବି ହେଲ୍ପ କରିବି, କ'ଣ କରିବି, ଏଇଭଳିଆ ମାନେ ବୁଝିବେ। ଆଉ 90% ଲୋକ ଟୋଟାଲ୍ ବୁଝିବେନି ଭାଇ। ତାଙ୍କ ଭଲଟା ହିଁ ଦେଖିବେ ଆଉ ନିଜ ଭଲକୁ ଦେଖିବେ ନାହିଁ ଭାଇ। ସେଇଥିପାଇଁ ଆଜିକାଲି କାହା ଉପରେ ବିଶ୍ୱାସ କରିବା କଥା ନାହିଁ ଏତେ। ଆଉ ମାନେ ଯେଉଁମାନେ ବିଶ୍ୱାସ କରୁଛ, ଏତେ ବିଶ୍ୱାସ କର ନାହିଁ। ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ଉପରେ ଭାଇ ବିଶ୍ୱାସ କରିବା କଥା ନାହିଁ। ସେମାନେ କେତେବେଳେ କେମିତି ଧୋକା ମାରିଦେବେ ଯେ ନାଇଁକି ଯାଇକି ଏକାଥରେ ତୁମେ କଟକ ଭୁବନେଶ୍ୱର ପଡ଼ିଥିବ, ପୁରା ଚିଟକି ଯିବ। ଏମିତି ଧୋକା ମାରିବେ ଯେ ମାନେ ଆଜିକାଲି କାହା ଉପରେ ବି ବିଶ୍ୱାସ କରିବା କଥା ନାହିଁ। ଆଉ ନିଜେ ହିଁ ନିଜେ କି କର। ଯଦି ନିଜ ନିଜ କ୍ୟାରିୟର ବନେଇବା ପାଇଁ ବି ଯଦି ଚାହୁଁଛନ୍ତି କି ପାଠ ପଢ଼ୁଛନ୍ତି କ'ଣ ଯାହା ବି କରୁଛନ୍ତି, ନିଜେ ନିଜେ କାମ କର ଆଉ କାହା ଉପରେ ବି ବିଶ୍ୱାସ କର ନାହିଁ। ଆଉ ନିଜ ମା ବାପାଙ୍କ ଉପରେ କିନ୍ତୁ ସବୁବେଳେ ବିଶ୍ୱାସ କରିଥିବ, ଆଉ ଅନ୍ୟ ଲୋକଙ୍କ ଉପରେ କେତେବେଳେ ବି ଭାଇ ବିଶ୍ୱାସ କରିବା କଥା ନାହିଁ। ମୁଁ ବିଶ୍ୱାସ କରିଛି, ମୁଁ ନିଜେ ପସ୍ତେଇଛି, ଜାଣିଛି। ଆଜିଠୁ ଭାଇ ମୁଁ କାହା ଉପରେ ଭାଇ ବିଶ୍ୱାସ କରିବିନି କି କିଛି ମାନେ ହେଲ୍ପ କରିବାକୁ କହିଲେ ମୁଁ ହେଲ୍ପ କରିବିନି ଭାଇ। ମାନେ ଭଲ ଲୋକ ଦେଖିକି ହେଲ୍ପ କରିବି, ହେଲେ ମାନେ ଯେଉଁମାନଙ୍କୁ ଥରେ ଥରେ ମୁଁ ଜାଣିଛି, ସେମାନଙ୍କୁ ଭାଇ ଟୋଟାଲ୍ ଭାଇ ହେଲ୍ପ ବି କରିବାର ନାହିଁ। ସେଇଥିପାଇଁ ଉଦିତ ଭାଇ କହେ ଭାଇ, ଅନଟ୍ୟାଲେଣ୍ଟେଡ଼ ଗାଇ ଯିଏ, ସିଏ ଭାଇ କହେ, ତୁମେ ମାନେ ଜାଣିଥିବେ, ସେ ଭାଇ ପୁରା ଯାହାକୁ କହେ ପୁରା ସାମ୍ନା କହେ, ପୁରା ଭିଡ଼ିଓରେ ହିଁ ମାନେ ଭାଷା ଶୋଧିବ ସେଇଗୁଡ଼ା। ସେ ତା ଡାଇଲଗ୍ ଭାଇ ଶୁଣିଥିଲେ ଭାଇ ପୁରା ପାଗଳ ହେଇଯାଇଥିବ ଭାଇ ଉଦିତ ଭାଇଙ୍କର। ସେ ଭାଇ ବହୁତ ଭଲ। ସେ ବି ନିଜେ ଧୋକା ଖାଇଛି, ଜାଣିଛି ବୋଲିକି ସେ ଭଳିଆ ଭିଡ଼ିଓ ବନାଏ, ନହେଲେ ଭିଡ଼ିଓ ବନେଇବା କଥା ନାହିଁ। ଆଉ ସେ ଡାଇରେକ୍ଟ କହିବ, କ'ଣ କହିବ, ଆଜିକାଲି ସାଙ୍ଗଙ୍କ ଉପରେ ବିଶ୍ୱାସ କରିବା କଥା ନାହିଁ। ନିଜର ଖାଇବେ, ନିଜର ଆର ଗାଇସ୍ କହିବିନି, ନିଜର ଡ୍ୟାସ୍ କରିବେ, ଆପଣମାନେ ବୁଝି ଯାଇଥିବେ। ଆଉ କିଛି କହିବାର ନାହିଁ ଗାଇସ୍। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିକି ଟିକେ ଘଣ୍ଟିକି ଟିକେ ଦବେଇ ଦେବେ ଭାଇ। ଆଉ ତୁମମାନଙ୍କ ପାଇଁ ଏଇଭଳିଆ ଯାହାଫଳରେ ମୁଁ ନୂଆ ନୂଆ ଟିକେ କଣ୍ଟେଣ୍ଟ ଆଣିବି ଆଗକୁ ଗାଇସ୍। ମୁଁ ବହୁତ ଭଲ ଭଲ ବ୍ଲଗ୍ ଭିଡ଼ିଓ ଆଣିବି, ଫ୍ୟାମିଲି ବ୍ଲଗ୍ ଆଣିବି ଗାଇସ୍। ମୁଁ ଟ୍ରାଏ କରୁଛି ଗାଇସ୍। ମୋର ମୋବାଇଲ ବି ଠିକ୍ ନାହିଁ ଗାଇସ୍। ମୋ ମୋବାଇଲ ହେଇଗଲାନି 4 ବର୍ଷ ନା 5 ବର୍ଷ ହେଇଗଲାନି ଭାଇ, ହ୍ୟାଙ୍ଗ କଲାନି ଟିକେ। ହ୍ୟାଙ୍ଗ କରୁନାହିଁ, କିନ୍ତୁ ମୋ ଯେଉଁ କ୍ୟାମେରା ଗୁଡ଼ାକ ଗାଇସ୍ ଆସୁନି। ମାନେ ମୋ ସେଲ୍ଫି କ୍ୟାମେରା ଖରାପ ହେଇଯାଇଛି, ବ୍ୟାକ୍ କ୍ୟାମେରା ହିଁ ଭଲ ଅଛି। ସେ ବ୍ୟାକ୍ କ୍ୟାମେରାରେ ହିଁ ଭିଡ଼ିଓ ବନଉଛି। ମୋବାଇଲ ଭଲ ଅଛି, ହ୍ୟାଙ୍ଗ ହେଇନି କିଛି। ହେଲେ କ'ଣ କରିବା, କ୍ୟାମେରା ଫ୍ୟାମେରା ଲାଗିବ ନା କ'ଣ କରିବ ଟିକେ ପଚାରିବା, ନହେଲେ ପଇସା ପଇସା ହେଲେ ଟିକେ ଲଗେଇଦେବା ଗାଇସ୍। ପୁଣି ଦେଖା ନେକ୍ସଟ ଭିଡ଼ିଓ। ଅଧିକ କହିବା ନାହିଁ ଗାଇସ୍, ଅଧିକ କହିଲେ ଭିଡ଼ିଓ ଲମ୍ବା ହେଇଯିବ, ଆପଣମାନେ ବୋର୍ ହେଇଯିବେ।